ବାର୍ଡ଼ ଫ୍ଲୁ ନେଇ ବିଭାଗୀୟ ମନ୍ତ୍ରୀଙ୍କର ବଡ଼ ବୟାନ। ବାର୍ଡ଼ ଫ୍ଲୁ ପଜିଟିଭ୍ ହୋଇଥିବା ଅଞ୍ଚଳରେ କୁକୁଡ଼ା ନେବା ଆଣିବା ଉପରେ କଟକଣା ଲଗାଯାଇଛି। ବ୍ୟବହାର ହେଉଥିବା ଗାଡ଼ି ଓ କୁକୁଡ଼ା ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇଲା ବିଭାଗ। ବାର୍ଡ଼ ଫ୍ଲୁ ପଜିଟିଭ୍ ଥିବା ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ଅଞ୍ଚଳରୁ ଲୋକେ ଚିକେନ୍ ଖାଇପାରିବେ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ କହିଛନ୍ତି। ପୁରୀ ଜିଲ୍ଲାର କେବଳ ଦୁଇଟି ବ୍ଲକରେ ବାର୍ଡ଼ ଫ୍ଲୁ ଆତଙ୍କ ରହିଛି। ପିପିଲି ଓ ସାକ୍ଷୀଗୋପାଳରୁ ନମୁନା ଭୋପାଳ ପଠାଯାଇଥିଲା ଏବଂ ରିପୋର୍ଟ ପଜିଟିଭ୍ ଆସିଛି। ଏପର୍ଯ୍ୟନ୍ତ 30,000 କୁକୁଡ଼ାଙ୍କୁ କଲିଂ କରାଯାଇ ସାନିଟାଇଜ୍ କରାଯିବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ଛୋଟ କୁକୁଡ଼ାଙ୍କୁ 20 ଟଙ୍କା, ବଡ଼ କୁକୁଡ଼ାକୁ 70 ଟଙ୍କା ଦେବାକୁ ଯୋଜନା କରୁଛି ବିଭାଗ। ଆଗକୁ ବାର୍ଡ଼ ଫ୍ଲୁ ନ ବ୍ୟାପିବା ସହ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବାର୍ଡ଼ ଫ୍ଲୁ ପଜିଟିଭ୍ ହୋଇଥିବା ଅଞ୍ଚଳରେ କୁକୁଡ଼ା ନେବା ଆଣିବା, ବ୍ୟବହାର ହେଉଥିବା ଗାଡ଼ି ଓ କୁକୁଡ଼ା ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି ବିଭାଗ। ବାର୍ଡ଼ ଫ୍ଲୁ ପଜିଟିଭ୍ ଥିବା ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ଅଞ୍ଚଳରେ କୁକୁଡ଼ା ଖାଇବାକୁ ପ୍ରତିବନ୍ଧକ ନାହିଁ।